ଜଗତସିଂହପୁର ପାରାଦୀପରେ ପଞ୍ଚାୟତ ଭୋଟ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ଲୋକଙ୍କର ଅଭିଯୋଗ ଯେ ଭୋଟ ସରିବା ପରେ ପଣ୍ଡୁଆ ପଞ୍ଚାୟତର 10 ନମ୍ବର ୱାର୍ଡରେ ଭୋଟ ବାକ୍ସକୁ ଜଉମୁଦ କରାଯାଇନଥିଲା। ଏକ ନିରଳା ଜାଗାକୁ ନେଇ ଟ୍ୟାମ୍ପରିଂ କରିବା ପାଇଁ ଚେଷ୍ଟା କରୁଥିଲେ ପ୍ରିଜାଇଡିଂ ଅଫିସର। ଆଉ ଏହାକୁ ବିରୋଧ କରି ଲୋକେ ରିସିଭିଂ ସେଣ୍ଟରରେ ହଙ୍ଗାମା କରିଥିଲେ। ସେମାନଙ୍କ ମଧ୍ୟରୁ କେତେ ଲୋକଙ୍କୁ ପୋଲିସ ଉଠାଇ ନେଇଛି। ଏହାପରେ ସେଠାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ସେଭଳି କୁଜଙ୍ଗ ବ୍ଲକ ପାରାଦୀପଗଡ଼ ପୋଲିଂ ବୁଥରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। କିଛି ସମୟ ପୋଲିଂ ପାର୍ଟିକୁ ଅଟକ ରଖିଥିଲେ ଲୋକେ। ଭୋଟିଂ ସମୟ ପରେ ଗୋଟିଏ ଗୋଷ୍ଠୀର ଲୋକ ବୁଥ୍ ଭିତରକୁ ପ୍ରବେଶ କରିବାକୁ ଅନ୍ୟ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ ଏବଂ ପରେ ଏହାର ସମାଧାନ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ବର୍ତ୍ତମାନ କ'ଣ କହୁଛନ୍ତି ପଞ୍ଚାୟତବାସୀମାନେ, କ'ଣ ସେମାନଙ୍କର ଅଭିଯୋଗ ରହିଛି, କ'ଣ ସେମାନଙ୍କର ଦାବି ରହିଛି ଏବଂ ପୋଲିସ ଯେଉଁମାନଙ୍କୁ ଉଠାଇ ନେଇଛି କୋଉ ଆଧାରରେ ଉଠାଇଛି, କ'ଣ କହୁଛନ୍ତି ସେ ନେଇକି?
ହଁ ସ୍ନିଗ୍ଧା, କହିବା ପାଇଁ ଚାହିଁବି ଯୋଉ ପଣ୍ଡୁଆ ପଞ୍ଚାୟତର ଯୋଉ ଇସ୍ୟୁ ହେଇଥିଲା ଯେ ପଣ୍ଡୁଆ ପଞ୍ଚାୟତର 10 ନମ୍ବର ଯୋଉ ବୁଥ ଥିଲା, ତାର ଯୋଉ ଭୋଟିଂ ବାକ୍ସ ଥିଲା ତାକୁ ସିଲ୍ ନ କରିକି ରିସିଭିଂ ସେଣ୍ଟରକୁ ଯୋଉ ଆଣିଥିଲେ, ତାର ଯୋଉ ଅଭିଯୋଗ ହେଇଥିଲା ଯେ ବିନା ସିଲ୍ରେ ରିସିଭିଂ ସେଣ୍ଟରକୁ କାହିଁକି ଆଣିଲେ ପ୍ରିଜାଇଡିଂ ଅଫିସର, ଲୋକମାନେ ମନରେ ସନ୍ଦେହ ଜାତ ହେଇଥିଲା କାଳେ ଟ୍ୟାମ୍ପରିଂ ହବ ଏବଂ ସେଥିପାଇଁ ସେମାନେ ତାକୁ ଫଲୋ କରି ଆସିଥିଲେ ଏବଂ ରିସିଭିଂ ସେଣ୍ଟରରେ ଦେଖିଥିଲେ ଯେ ଗୋଟେ ନିରୋଳା ସ୍ଥାନକୁ ନେଇକରି ସେ ତାକୁ ଟ୍ୟାମ୍ପରିଂ କରିବା ଆମର ଅଭିଯୋଗ, ଏଇଭଳିଆ ଗୋଟେ ଅଭିଯୋଗ କରିଛନ୍ତି ଲୋକମାନେ ଏବଂ ସେଠି ସିଧାସଳଖ ତାଙ୍କୁ ପ୍ରତିବାଦ କରିଥିଲେ କାହିଁକି ଆପଣ ଏପରି କରୁଛନ୍ତି, ଯାହାକୁ ନେଇକରି ତୁମ୍ବି ତୋଫାନ ହେଇଥିଲା, ହଙ୍ଗାମା ହେଇଥିଲା। ତ ବର୍ତ୍ତମାନ ସେଇ ଘଟଣାକୁ ଯେତେବେଳେ ନିର୍ବାଚନ ଅଧିକାରୀ ବ୍ଲକର ତଥା ବିଡିଓ ସେ ସେଥିରେ ଇଣ୍ଟରଫିୟର କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଯୋଉ ରିସିଭିଂ ସେଣ୍ଟର ଥିଲା ତାର ଯୋଉ ମୁଖ୍ୟ ଫାଟକରେ ସେମାନେ ଧାରଣାରେ ବସିଥିଲେ ଏବଂ ଧାରଣା ସ୍ଥଳରୁ ପୋଲିସ ସେମାନଙ୍କ ମଧ୍ୟରୁ 9 ଜଣଙ୍କୁ ନେଇ ଅଟକ ରଖିଛି। ଏହାକୁ ନେଇକି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଲୋକଙ୍କ ମଧ୍ୟରେ। ସେଇ ଲୋକମାନେ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସିଧା କଣ କହିବେ, କୋଉ ପରିସ୍ଥିତିରେ ଆଜି ଏ ଘଟଣା ଘଟିଲା, ଆପଣମାନେ କାହିଁକି ଫଲୋ କରିକି ରିସିଭିଂ ସେଣ୍ଟରକୁ ଆସିଥିଲେ ଏବଂ ଏଠି କଣ ଘଟଣା ହେଲା, ଆପଣଙ୍କର ଦାବି କଣ ରହିଛି?
ପରିଚୟ
କୁହନ୍ତୁ, କଣ ଆପଣଙ୍କର ଅଭିଯୋଗ ଅଛି କୁହନ୍ତୁ।
ଆମର ଅଭିଯୋଗ ହେଲା ଆମେ ଚାହୁଁ ଆମକୁ ନ୍ୟାୟ, ଯେହେତୁ ଆମେ ଆମ ମତ ଦେଇଥିଲୁ, ଆମ ମତକୁ ଲୁକାୟିତ ଭାବରେ ଲୁଚେଇକିରି ସେ ଭୁଲଭାଲ କରିବାକୁ ଚାହିଁଛନ୍ତି। ତେଣୁ ଆମେ ଚାହୁଁ ସେ ଯୋଉ ଅଫିସର ଜଣକ ଆମକୁ ଖରାପ ଅଶ୍ଳୀଳ ଭାବରେ ଗାଳିଗୁଲଜ କରିଛନ୍ତି, ସିଏ ଉଚିତ ଶିକ୍ଷା ପାଆନ୍ତୁ। ସିଏ ଜଣେ ଅଫିସର ହୋଇକିରି ଯଦି ଏମିତି ଆମକୁ କହିପାରନ୍ତି, ତେଣୁ ଆମେ ତାଙ୍କୁ ଦଣ୍ଡିତ କରିବାକୁ ଚାହୁଁ, ଆମେ ଆଇନର ଆଶ୍ରୟ ନେବାକୁ ଚାହୁଁ ଆଉ ମିଡ଼ିଆର ଆଶ୍ରୟ ନେବାକୁ ଚାହୁଁ। ତାଙ୍କୁ ପ୍ରକୃତ ତାଙ୍କୁ ଦୋଷ ନେଇ ତାଙ୍କୁ ଦଣ୍ଡ ଦିଆଯାଉ।
ଆପଣ କଣ କହିବେ, ପ୍ରକୃତରେ କଣ ଥିଲା ଘଟଣା ଏବଂ ଏଠି ଯୋଉ ପୋଲିସ ଆପଣଙ୍କ ମାନଙ୍କ ଭିତରୁ ଯୋଉ 9 ଜଣଙ୍କୁ ଉଠେଇ ନେବା ପରେ ଆପଣଙ୍କର କଣ ପ୍ରତିକ୍ରିୟା ରହିଛି, କଣ ଦାବି ରହିଛି ପ୍ରକୃତରେ?
ଆଜ୍ଞା, ଆମେ ଆସି ଏଠି ଦେଖିଲା ବେଳକୁ ଆମ ବକ୍ସଟାକୁ ଖୋଲିକିରି ସେମାନେ ସିଲ୍ ଖୋଲିକିରି ବାଲାଟ ପେପର ଫର୍ଜରୀ କରୁଛନ୍ତି। ଆମେ ସେ ଜିନିଷଟା ପ୍ରିଜାଇଡିଂ ଅଫିସରଙ୍କୁ ପଚାରିଲୁ ଏଇଟା କାହିଁକି ଖୋଲା ହେଇଛି, ନା ଆମେ ଏଇଟା ଖୋଲିଛୁ, ସେମାନେ ସେଠୁ ଖୋଲିକି ଦେଇଛନ୍ତି। ଆମେ କହିଲୁ ଯଦି ଖୋଲିକି ଦେଲେ ଆପଣ କାହିଁକି ପ୍ରଶାସନକୁ ନ ଜଣେଇକିରି ଏଠିକି ଆଣିକିରି ଆସିଲେ? ତାପରେ ଆମେ ଯେତେବେଳେ ଧାରଣା ସ୍ଥଳରେ ବସିଲୁ, ଆମକୁ ଜବରଦସ୍ତି ରାଗିଂ କରି ସେଠୁ ଧାରଣାରେ ବସିଥିଲୁ, ଜବରଦସ୍ତି ପୋଲିସ ଆମକୁ 10 ଜଣଙ୍କୁ ଉଠେଇକିରି ନେଇକି ଯାଇଛି। ଆମର ସନ୍ଦେହ ଥିଲା ଯେ ଏମାନେ ଆଗରୁ ଆମର ସନ୍ଦେହ ଥିଲା କି ଏମାନେ ଏଇଭଳି କରିବେ ବୋଲି। ଆମେ ତେଣୁକରି ତାଙ୍କୁ ଫଲୋ କରି ଆସି ଦେଖିଲା ବେଳକୁ ସେମାନେ ଆମ ବୁଥ ବାକ୍ସକୁ ଖୋଲି ତା ଦେହରେ ଫର୍ଜରୀ କରୁଛନ୍ତି। ଆଉ ବିଡିଓ ସାର୍ଙ୍କୁ ପଚାରିଲା ବେଳକୁ ବିଡିଓ ସାର୍ ଆମକୁ ଓଲଟି ଧମକି ଦଉଛନ୍ତି, ତମକୁ ସବୁ ଭିତରେ କରିବି, ଏବଂ 10 ଜଣ ଆମର 10 ଜଣ ପିଲାଙ୍କୁ ନେଇ ଭିତରେ କରିଛନ୍ତି।
ସିଧାସଳଖ ଆପଣଙ୍କର ଏବେ କଣ ଦାବି ରହିବ?
ଆମର ଦାବି ରହିବ ରିପୋଲିଂ ହଉ, ଆମର ଯୋଉ ପିଲାମାନେ ଯାଇଛନ୍ତି ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ ଏବଂ ଯୋଉମାନେ ପ୍ରିଜାଇଡିଂ ଅଫିସର ଭାବରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଦଣ୍ଡିତ କରାଯାଉ। ଆଉ ଯୋଉ ଭିଜୁଆଲ ଆମେ ରେକର୍ଡିଂ କରିଛୁ, ମୁଁ ଆପଣଙ୍କ ପାଖକୁ ପଠେଇଛି, ଆପଣ ବି ସେଇଟା ଲାଇଭ୍ ଦେଖେଇକି ସମସ୍ତଙ୍କୁ ଦେଖେଇ ଦିଅନ୍ତୁ ପ୍ରକୃତ ସତ୍ୟାସତ କଣ, ଏବଂ ଲୋକ ଓଡ଼ିଶାର ଲୋକମାନେ ପ୍ରକୃତରେ ସଚେତନ ହୁଅନ୍ତୁ ସତ୍ୟାସତ କଣ। ଯଦି ଆମେ କିଛି ଭୁଲ କଥା ଆମକୁ ସାଷ୍ଟାଙ୍ଗ ଦଣ୍ଡ ଦିଆଯାଉ, ଆଉ ଯୋଉମାନେ ଦଣ୍ଡ କରିଛନ୍ତି ସେମାନଙ୍କୁ ବି ପନିଶମେଣ୍ଟ ଦିଆଯାଉ। ଯଦି ଆମେ ପନିଶମେଣ୍ଟ ଆମେ କିଛି ଭୁଲ କରିଛୁ ଆମକୁ ପନିଶମେଣ୍ଟ ଦିଅନ୍ତୁ, ଆଉ ସେମାନେ ଯଦି ପନିଶମେଣ୍ଟ କିଛି ଭୁଲ କରିଛନ୍ତି ସେମାନଙ୍କୁ ବି ପନିଶମେଣ୍ଟ ଦିଆଯାଉ। ଆମର ଏଇ ଦାବି ରହିବ ଆପଣଙ୍କ ପାଖରେ।
ନିଶ୍ଚିତ ଭାବରେ ସ୍ନିଗ୍ଧା ଶୁଣୁଥିଲେ ସିଧାସଳଖ ପବ୍ଲିକ ବା ଲୋକଙ୍କର ଯୋଉ ଅଭିଯୋଗ ଥିଲା ଯେ ସେମାନେ ଯାହା ସନ୍ଦେହ କରୁଥିଲେ ଯେ ଯୋଉ ପୁଲିଂ ବୁଥ ରହିଛି
ଓକେ ରମାକାନ୍ତ, ବର୍ତ୍ତମାନ ଭୋଟ ଟ୍ୟାମ୍ପରିଂର ଅଭିଯୋଗ ସେମାନେ କରୁଛନ୍ତି ପ୍ରିଜାଇଡିଂ ଅଫିସରଙ୍କ ବିରୋଧରେ ଏବଂ ଏ ଦାବି ପରେ ଯେଉଁଭଳି ଭାବରେ ପୋଲିସ ତାଙ୍କୁ ଉଠାଇ ନେଇଛି ତାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ପରବର୍ତ୍ତୀ ସମୟରେ ଚିତ୍ର କ'ଣ ହେଉଛି ତା ଉପରେ ନଜର ରହିବ ଆମର। ଧନ୍ୟବାଦ। ପାରାଦୀପରୁ ଆମ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।